ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଡିସ୍କସନ୍ କରିବା SSC ଜିଡିର ଡକୁମେଣ୍ଟ ବିଷୟରେ। କ'ଣ କ'ଣ ଡକୁମେଣ୍ଟ ଦରକାର ହୁଏ ଆଉ କେଉଁ କେଉଁ ଡକୁମେଣ୍ଟ ଏକ୍ଜାମ୍, କିଛି ଡକୁମେଣ୍ଟ ଅଛି ଏକ୍ଜାମ୍ର ଫର୍ମ ପଡ଼ିବା ପୂର୍ବରୁ ବା ଫର୍ମର ଯେଉଁ କ୍ଲୋଜିଂ ଡେଟ୍ ଅଛି, କ୍ଲୋଜିଂ ଡେଟ୍ର ପୂର୍ବରୁ ହେଇଥିବା ଦରକାର, କ୍ଲୋଜିଂ ଡେଟ୍ର ପୂର୍ବରୁ ହେଇଥିବା ଦରକାର। ଚାଲନ୍ତୁ ଏବେ ଡିସ୍କସନ୍ କରିବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ତ ପ୍ରଥମେ ଦେଖିଲା କ'ଣ ନା, at the time of DME and document verification, the following document will be verified. ମାନେ document verification, DME, document verification ଯେଉଁ ହେବ, ସୋ ସେଇ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର? ଆମର ଏଇଟା କ'ଣ ନା 10th level. କେଉଁଟା? 10th level. ତ ମିନିମମ୍ ଆମର 10th certificate ରହିବା ଦରକାର, ମିନିମମ୍ 10th certificate ରହିବା ଦରକାର। ଯଦି ତୁମ ପାଖରେ ସେକେଣ୍ଡାରୀ ଏକ୍ଜାମିନେସନ୍ ଅଛି କିମ୍ବା ଗ୍ରାଜୁଏସନ୍ ଅଛି କିମ୍ବା ଗ୍ରାଜୁଏସନ୍ ଅଛି, ତ ସବୁ କିଛି ଡକୁମେଣ୍ଟ ସେଇ ଟାଇମ୍ରେ ହିଁ ଦେବାକୁ ପଡ଼ିବ, ସେଇ ଟାଇମ୍ରେ ହିଁ ଦେବାକୁ ପଡ଼ିବ। ତାପରେ ଆସିଲା କେଉଁଟା ନା ଡୋମିସାଇଲ୍ ସାର୍ଟିଫିକେଟ୍ ବା permanent resident certificate issue by competent authority. ଯେଉଁ କ'ଣ କହିଲା ନା ଯେଉଁ ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, ଯେଉଁ କ'ଣ ରହିଲା ନା ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ରହିଲା, ଆଉ ଗୋଟେ ପରମାନେଣ୍ଟ ଯେଉଁଟା କ'ଣ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟା ଗୋଟେ ଫର୍ମାଟ୍ ଗୋଟେ ମିଳୁଛି, ଏଇ ନୋଟିଫିକେସନ୍ର ଲାଷ୍ଟକୁ ପଳେଇଯିବ, ଏଇ ନୋଟିଫିକେସନ୍ର ଲାଷ୍ଟକୁ ପଳେଇଯିବ, ସେଠି ଗୋଟେ ଫର୍ମାଟ୍ ମିଳିବ ଯେଉଁଟା ସେଇ ଫର୍ମାଟ୍କୁ କ'ଣ କରିବ ନା ପ୍ରଥମେ ଅନଲାଇନ୍ରୁ ବାହାର କରିଥିବ। ଅନଲାଇନ୍ରୁ ବାହାର କଲା ପରେ ଯେଉଁଟା ନୋଟିଫିକେସନ୍ ଗୋଟେ ଡାଉନଲୋଡ଼ କରିଥିବ, ନୋଟିଫିକେସନ୍ର ଲାଷ୍ଟ ପେଜ୍କୁ ପଳେଇଯିବ ପୁରା। ମୁଁ ଦେଖେଇଦେବି ସେଇଟା। ନୋଟିଫିକେସନ୍ର ଲାଷ୍ଟ ପେଜ୍କୁ ପଳେଇଯିବ। ଏଇଠି ସବୁ କ'ଣ ଡକୁମେଣ୍ଟ ସବୁ ଆସିବ ଭେରିଫିକେସନ୍ ପାଇଁ। ସବୁ ସାର୍ଟିଫିକେଟ୍ର ଫର୍ମାଟ୍ ଏଇଠି ଆସିବ, format of SC, ST, ST certificate। ଏମିତି ସବୁ କ'ଣ ଲାଷ୍ଟକୁ ଏମ୍ପ୍ଲଏଡ଼ ପର୍ସନ୍, ଏମିତି ସବୁ କ'ଣ ଆସିବ ନା ଗୋଟେ ଗୋଟେ ସାର୍ଟିଫିକେଟ୍ ଫର୍ମାଟ୍ ଆସିବ। ତ ସେଇ ଫର୍ମାଟ୍କୁ କ'ଣ କରିବ? ସେଇଠି ଡାଉନଲୋଡ଼ କରିଦେବ। ଲାଷ୍ଟକୁ ପଳେଇଯିବ, ସେ ଡାଉନଲୋଡ଼ କରିଦେବ। କ'ଣ କରିବ ନା ଡାଉନଲୋଡ଼ କରିବ, ନହେଲେ ମୋ ଟେଲିଗ୍ରାମରେ ଜଏନ୍ ହେଇଯାଅ, ମୁଁ ଗୋଟେ ଗୋଟେ କରି PDF ସବୁ ଦେଇଦେବି। ମୋ ଟେଲିଗ୍ରାମ ଭିଡ଼ିଓର ଡେସ୍କ୍ରିପସନ୍କୁ ପଳେଇଯିବ, ଟେଲିଗ୍ରାମ ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ କରିବ। ମୁଁ ସବୁ ସାର୍ଟିଫିକେଟ୍ର ଫର୍ମାଟ୍ ସେଇଠି ଅପଲୋଡ଼ କରିଦେବି। ତାପରେ ତୁମେ ଡାଉନଲୋଡ଼ କରିବ। ଡାଉନଲୋଡ଼ କଲା ପରେ ଯେଉଁଟା ଅରିଜିନାଲ୍ ବାହାର କରିଥିବ, ଅରିଜିନାଲ୍ ଆଉ ଏ ଡାଉନଲୋଡ଼, ଏଇଟାକୁ ନେଇକି ଯିବ ତହସିଲ ଅଫିସ୍। ସେମାନେ ସେଠି ଲେଖିକି ସିଗ୍ନେଚର୍ ସିଲ୍ ମାରିକି ଦେଇଦେବେ। ସେଇଟା ହେଇଯିବ ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍, ସେଇଟା ହେଇଯିବ। ତାପରେ ଆସିବ ନା valid NCC certificate if applicable। ଏଇଟା କମ୍ପଲସରି ନୁହଁ, ଏଇଟା କମ୍ପଲସରି ନୁହଁ। ଯଦି ତୁମ ପାଖରେ ଅଛି ତ ଆପ୍ଲାଏ କଲାବେଳେ ଦେବ, ଆଉ ସେଇଟା ଡକୁମେଣ୍ଟ ଭେରିଫିକେସନ୍ ବେଳେ ବି ଦେବ, ଯାହାଫଳରେ ତୁମକୁ କେତେ 5% ମାର୍କ ମିଳେ। ତାପରେ ଆସିଲା କେଉଁଟା ନା certificate from serving defence personnel। ଏଇଟା ଛାଡ଼ିଦିଅ, ଏଇଟା ତୁମମାନଙ୍କ ପାଇଁ ନୁହଁ। Undertaking format prescribed under annexure V from ex serviceman, ଏଟା ବି ଛାଡ଼ିଦିଅ, ଏକ୍ସ ସର୍ଭିସମାନଙ୍କ ପାଇଁ। କାଷ୍ଟ ସାର୍ଟିଫିକେଟ୍, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ସବୁଠୁ important. Caste certificate as applicable format prescribed in annexure VI, annexure V second I, annexure V third I। କ'ଣ ଅଛି ନା SC, ST ଆଉ OBC, SC, ST ଆଉ OBC ମାନଙ୍କ ପାଇଁ। ଏଇଟା କ'ଣ କହିଥିଲା? ଏଇଟା କେବେ ଦରକାର ହେବ ନା ଏଇଟା କ୍ଲୋଜିଂ ଡେଟ୍ର ପୂର୍ବରୁ। ଏଇଟା କ'ଣ ଆସିବ ନା ଆପ୍ଲିକେସନ୍ର କ୍ଲୋଜିଂ ଡେଟ୍ର ପୂର୍ବରୁ, କ୍ଲୋଜିଂ ଡେଟ୍ର ପୂର୍ବରୁ ଏଇଟା କ୍ଲୋଜିଂ ଡେଟ୍ର ପୂର୍ବରୁ ବାହାର କରିବାର ଅଛି ଇ ଆପ୍ଲିକେସନ୍କୁ। ନହେଲେ କ'ଣ କରିବ ନା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ବହୁତ ହଇରାଣ ହେଇଯିବ। ଦୁଇଟା ବାହାର କରିବ, ଗୋଟେ ଏବେ ଗୋଟେ ବାହାର କରିଦିଅ, ଯେଉଁ ଆପ୍ଲିକେସନ୍ ବାହାରିବ ତା ଯେଉଁ ଲାଷ୍ଟ ଡେଟ୍ ଥିବ ଆପ୍ଲାଏର, ତା ପୂର୍ବରୁ ବାହାର କରିଦେବ। ଆଉ ଗୋଟେ ଗଲାବେଳେ ଆଉ ଗୋଟେ ନୂଆଟେ ପୁଣି ବାହାର କରିକି ଦୁଇଟା ବାହାର କରିକି ନେଇଯିବ। ଦୁଇଟା ବାହାର କରିବା ସହିତ ଆଉ ଗୋଟେ କ'ଣ କରିବ ନା ଦୁଇଟା ବାହାର କରିବା ସହିତ ଯେଉଁ ଆନେକ୍ସରି ଦେଇଛି କେଉଁଟା ନା ଭି ଆଇର ଦେଇଥିବ, ଭି ସେକେଣ୍ଡ ଆଇର ଯେଉଁଟା ଯେଉଁ କାଷ୍ଟ ତୁମର ହେଇଥିବ, SC ହଉ କି ST ହଉ କି OBC ହଉ, ସେଇ ଫର୍ମାଟ୍ ଡାଉନଲୋଡ଼ କରିବ। ତାପରେ ସେମିତି ତହସିଲ ଅଫିସ୍ ନେଇକି ଯିବ, ସେମାନେ ଆଉ ଥରେ ଏଟାକୁ ଲେଖିବେ, ଲେଖିକି ସିଲ୍ ମାରିକି ଆଉ ଗୋଟେ ପୁଣି ଦେବେ। ଯେଉଁଟା ତାଙ୍କ ଫର୍ମାଟ୍ ଥିବ, ସେଇ ଫର୍ମାଟ୍ରେ ସେ ଆଉ ଗୋଟେ ବନେଇକି ଦେଇଦେବେ। ତ ସେଇଟା ହେବ ଭ୍ୟାଲିଡ଼। ତାପରେ ନେକ୍ସଟ ଆସିଲା କ'ଣ? Certificate from candidate who wish to avail relaxation on height, chest measurement prescribed in annexure IX। ଯେଉଁମାନେ ହାଇଟ୍ ମେଜରମେଣ୍ଟରେ, ଯେଉଁଟା ହାଇଟ୍ରେ କ'ଣ ରିଲାକ୍ସେସନ୍ ନେବା ପାଇଁ ଚାହୁଁଛନ୍ତି, କେଉଁମାନଙ୍କୁ ମିଳେ ନା SC ST ମାନଙ୍କୁ ମିଳେ। ତ ସେମାନେ ମଧ୍ୟ ଗୋଟେ IX ଅଛି କ'ଣ ଆନେକ୍ସରି, ସେଟା ଡାଉନଲୋଡ଼ କରିକି ତ ଫିଲ୍ଅପ୍ କରିକି ସେ ସାର୍ଟିଫିକେଟ୍ ଗୋଟେ ନେଇପାରିବେ। ଆଉ ଗୋଟେ କ'ଣ ଆସିଲା ନା certificate from district collector, district magistrate in respect of dependent applicable of riot victim mention category। ଏଟା ଛାଡ଼ିଦିଅ, ଏଟା କିଛି ଦରକାର ନାହିଁ ତୁମମାନଙ୍କ ପାଇଁ, ଏଟା ବି ତୁମମାନଙ୍କ ପାଇଁ ଦରକାର ନାହିଁ। ଏତିକି ସାର୍ଟିଫିକେଟ୍ ଯେଉଁ କହିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏତିକି ସାର୍ଟିଫିକେଟ୍ କ'ଣ କ'ଣ କହିଲି ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ଦେଲା ସାର୍ଟିଫିକେଟ୍ ଗୋଟେ ଦେଖିନେବା। ଆଉ ଗୋଟେ ଫାର୍ଷ୍ଟ ଆସିଲା କ'ଣ ନା 10th ନେବ, 12th ନେବ। 12th ଯଦି ଥିବ, 10th ହେଲା କମ୍ପଲସରି, 12th ଯଦି ଥିବ ନେବ, ଯଦି ଗ୍ରାଜୁଏସନ୍ ଥିବ ନେବ। ତାପରେ ଆସିଲା କ'ଣ ନା ଡୋମିସାଇଲ୍, ଯେଉଁ ଭଳିଆ କହିନି ଫର୍ମାଟ୍କୁ ବନେଇକି ନେଇକି ଯିବ। ଆଉ ଗୋଟେ ଆସିଲା କ'ଣ ନା କାଷ୍ଟ, କାଷ୍ଟକୁ ପୂର୍ବରୁ ବନେଇକି ରଖିଥିବ, ତା ସହିତ ଫର୍ମାଟ୍କୁ ମଧ୍ୟ ନେଇକି ଯିବ। ତା ସହିତ ଇଏ ତ ଆଧାର ନେଇକି ଯିବ, ଆଧାର ତ କମ୍ପଲସରି, ଆଧାର କମ୍ପଲସରି, ଫଟୋ ମଧ୍ୟ ନେଇ, ଆଧାର କମ୍ପଲସରି ଗଲା, ଫଟୋ ମଧ୍ୟ ନେଇକି ଯିବ। ତାପରେ ଆଉ କ'ଣ କହିଥିଲା ନା ଯଦି ଏଜ୍ ରିଲାକ୍ସେସନ୍ ନେବା ପାଇଁ ଅଛି, ଯଦି ଏଜ୍ ରିଲାକ୍ସେସନ୍, ସରି, ଯଦି ହାଇଟ୍ ରିଲାକ୍ସେସନ୍ ନେବାର ଅଛି, ଯଦି ହାଇଟ୍ ରିଲାକ୍ସେସନ୍ ନେବାର ଅଛି, ତାର ମଧ୍ୟ ସାର୍ଟିଫିକେଟ୍ ଗୋଟେ ନେଇକି ଯିବ। ଆଉ ଏଇସବୁ ସାର୍ଟିଫିକେଟ୍ କମ୍ପଲସରି। କୌଣସି ଗୋଟେ ସାର୍ଟିଫିକେଟ୍ ଯଦି କମ୍ ହେଇଯିବ, ତାହେଲେ ତୁମକୁ କ'ଣ କରିବେ ନା ସେଇଠି ଡିସ୍କ୍ୱାଲିଫିକେସନ୍ ବା ଡିସ୍କ୍ୱାଲିଫାଏ କରିଦେବେ, ସେଇଠି ହିଁ ଡିସ୍କ୍ୱାଲିଫାଏ କରିଦେବେ। ଆଉ ଯଦି ବି କିଛି ତୁମ ଡକୁମେଣ୍ଟରେ ଭୁଲ ଅଛି, ଯଦି ବି ତୁମ ଡକୁମେଣ୍ଟରେ କିଛି ଭୁଲ ଅଛି, ତାକୁ ଏବେ ଯାଇକି ଆଫିଡେଭିଟ୍ କରିକି, ନହେଲେ ଯେଉଁଠି ବି ଯଦି ଆଧାର କାର୍ଡ଼ରେ ନାଁ ଭୁଲ ଅଛି କି ସାର୍ଟିଫିକେଟ୍ ଅନୁଯାୟୀ କିଛି ନାହିଁ, ତ ତାକୁ ଯାଇକି ଜଲ୍ଦି କରେକ୍ସନ୍ କରିଦିଅ, ଆଉ ଟାଇମ୍ ବେଶୀ ନାହିଁ। ଯଦି ତ ଭିଡ଼ିଓ ଯଦି ଭଲ ଲାଗିଛି, ଯଦି ଇନଫର୍ମେସନ୍ ଠିକ୍ ଲାଗିଛି, ତ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଫର୍ଦର ଇନଫର୍ମେସନ୍ ପାଇଁ।